ଦଣ୍ଡ ଜନ୍ମ କଥା ବୁଝାଇ ଦିଅ।
ହଁ।
କିପରି ଦଣ୍ଡ ହେଲା ବ୍ରହ୍ମାଣ୍ଡ ମୋର ଆଗେ କହ ମୂରୁଖ ଷଣ୍ଢ।
ନାଇଁ ଜାଣି, କେବେ ନାଇଁ ଜାଣି, ତାକୁ ବୁଝେଇ ଦେ।
ରମା।
ମାଖିନା କାହିଁ?
ଏ କହ ଗୋ ସଉରା, ତୁହି ଯେବେ ଷଣ୍ଢ ପିଲା, ତୁଇ ଯେବେ ଷଣ୍ଢ ପିଲା।
ଆରେ ସଉରା, ଯେବେ ତୁଇ ଷଣ୍ଢ ପିଲା ଗୋ, ତୁଇ ଷଣ୍ଢ ପିଲା।
ଏ ଦଣ୍ଡବତୀ କେଉଁ ପରି ଜନମ ହୋଇଲା, ଜନମ ହୋଇଲା?
କେଉଁ ପରି ଜନମ ହୋଇଲା ଗୋ, ଜନମ ହୋଇଲା?
ଏ ଆଦି ସତ୍ୟ ଯୁଗେ ଦଣ୍ଡ ଥିଲା କିବା ନାହିଁ, ଥିଲା କିବା ନାହିଁ?
ଓରେ ଦାଦା।
ସଭାରେ ବୁଝାଇ, ସଭାରେ ବୁଝାଇ।
ସତ କଥା କହୁଛି କହ ତ।
ନ କହିଲେ ଯାଉଅଛି ତୋର ଗୁରୁଙ୍କ ରାଣ, ତୋର ଗୁରୁଙ୍କ ରାଣ। କହ ଜଣା ଯେବେ ତୁହି ପଢିଛୁ ପୁରାଣ, ପଢିଛୁ ପୁରାଣ। ପୁରାଣ ଶାସ୍ତ୍ର ପଢିଛୁ।
ଏ ଭାଇ, କେମିତି ପଚାରିଲା? ପୁରାଣ ପରେ ପଢୁଛୁ।
ଏ ନ କହିଲେ ଏ ସଭାରେ ଅପମାନ ହେବୁ, ତୁଇ ଅପମାନ ହେବୁ।
ନ କହିଲେ ଏ ସଭାରେ ଅପମାନ ହେବୁ ଗୋ, ଅପମାନ ହେବୁ।
ଏ ବେଶ ପୋଷାକ ଓହ୍ଲାଇ ଏଠୁ ପଲାଇବୁ, ଏଠୁ ପଲାଇବୁ।
ବେଶ ପୋଷାକ ଓହ୍ଲାଇ ଏଠୁ ପଲାଇବୁ ଗୋ, ଏଠୁ ପଲାଇବୁ।
ଏ ହେବୁ ହିନିସ୍ତା।
ହଁ।
ସତ୍ୟ ଏ କଥା ଯେବେ ଜଣା ଅଛି ପୁରାଣେ ବତା। ପ୍ରମାଣ ଥିବା ଟିକେ।
ଫର୍ଦ
ଫର୍ଦ ଓଲଟେଇକି ପୁରା।
କହିପାରିଲେ ସଭାରେ ଜିତା, କହିପାରିଲେ ସଭାରେ ଜିତା ତ ସତ୍ୟ ଏ।
ଦଣ୍ଡ କେମିତି ଜନ୍ମ ହେଲା?
ଏଟା ଶିଖାଇ ଯାଇଛି।
ହଁ।
ଏଟା ଶିଖାଲା ହାତାର ବୁଦ୍ଧି କାହିଁ?
ଏଟା ସେ ମୋ ଭେଦବିଆ ପିଉସା ପିଣ୍ଡେ ଦେଇ ଦେଇଯାଅ। ହଁ, ସ୍କୁଲକେ ଯାଇକିନା ଏଟା ପଚାରବୁ ନା କହିଦେଇଯାଅ।
ତଥାପି ଦେଖୁ ତ ନନୀକେ ଟିକେ ଦେଖ।
ସତେ?
ହଁ।
ହଁ, ଠିକ ଅଛି, ଦେଖୁ।
ଆରେ ଅର୍ପିତା କେଡ଼େ ଗର୍ବିତା, ଏ ସଭା ମଧ୍ୟରେ କରୁ ହିନିସ୍ତା।
ହଁ।
ମାଇଝି ବୁଦ୍ଧି କରସୁ ଦିଦି, ନ ଜାଣି କହିଛୁ ପୁରାଣ ସନ୍ଧି।
ହଁ।
ଏ କୁକୁଡ଼ା ପରି ଲୁକି ଗଲେ ଯିବୁ ଦୂରକେ ଉଡ଼ି।
ସତେ?
ହଁ।
ହଉ, ଠିକ ଅଛି, ଦେଖମା।
ଏ ଶୁଣ ଶୁଣ ଗୌରାଣୀ, ଦେଇ କରି ମନ, ତୁଇ ଦେଇ କରି ମନ। ଏ ଗୋ ମାତୃହରଣ କରିଲେ ଦେବ ପଞ୍ଚାନନ ଯେ, ଦେବ ପଞ୍ଚାନନ।
ମୋର ଆଗେ କରୁଛେ କେତେ ଫୁଟାନି।
ସତେ? ହଁ।
ଆଗ ଯେତେବେଳେ ମହାଦେବ ଅଣ୍ଡ ଦେଖାଇଲେ, ମୋର ଅଣ୍ଡ ଦେଖାଇଲେ, ଆଗୋ ଯେଉଁ ଅଣ୍ଡ ଦେଖାଇଲୁ ମାତା ମୁଁ ତୋର ଗୋ ମାତା ମୁଁ ତୋର। ସେ ଅଣ୍ଡରେ ପୂଜା ପାଅ ସଂସାର ମଧ୍ୟର। ଆଜ୍ଞା ସଙ୍ଗେ ସଙ୍ଗେ ଲିଙ୍ଗ ଗୋଟି ଛିଡ଼ି ନ ପଡ଼ିଲା। ଆଗ ଖରାରେ ପଡ଼ିନ ଲିଙ୍ଗ ପେନି ଖଣ୍ଡ ହେଲା। ଏ ସଙ୍ଗେ ସଙ୍ଗେ ଏକ ଖଣ୍ଡ ଲିଙ୍ଗ ଯେ ଫୁଟିଲା। ଆଜ୍ଞା ଦ୍ୱିତୀୟ ଖଣ୍ଡ ଗୋଟି ଦଶଣ୍ଡ ଯେ ହୋଇଲା। ବାବୁ, ଏ ଯଜ୍ଞ କୁଣ୍ଡରେ ସତୀ ଡେଇଁଲେ ନ ପଡ଼ି ଅଗ୍ନିରେ, ନ ପଡ଼ି ଗୃହରେ ଅଗ୍ନି ରଖିଲେ। ହଁ, ଏ ସେହି ରୂପେ ଦେବୀ ବେଢ଼ି ଗଲେ। ଏ ସେହି ରୂପେ ଦେବୀ ବେଢ଼ି ଗଲେ ଗୋ ସେହି ଲିଙ୍ଗରେ। ଏ ବାଉଁଶ ଝୁଡ଼ି, ବାଉଁଶ ଝୁଡ଼ି।
ବାବୁ, ଆଉ ଗୋଟେ ତାକୁ ପଚରାବା ପଡବା।
ଆଉ ଗୋଟେ।
ସେ ଦଣ୍ଡରେ 13 ଭୁକ୍ତା କିଏ କିଏ?
ଏ ଦଣ୍ଡରେ 13 ଭୁକ୍ତା କିଏ କିଏ?
ବେଶ।
ତାହାକେ ପ୍ରଶ୍ନ ପଚାରମା।
ଆଉ ଗୋଟେ ପଚରନ୍ତୁ, ତା ତରକୁ ଲାଗି ଲାଗି ଯିବା ବୋଲେ ଟିକେ ମଜା ଲାଗବା।
ସତେ?
ଜାଣିଲ କା?
ହଁ।
ହଁ?
ହଁ।
ଏ ଦେଖ ତ ରାଣ କଷି ପଇଳ, ତୋ ପରି ନଥିବେ ସଂସାରେ ମୂଢ଼।
ହଁ।
ପୁରାଣ ଖୋଜି କହିବୁ ଆଜି, ନ କହିଲେ ତୋର ରହ ମୁଣ୍ଡକେ ଗାନ୍ଧି।
ନା, ମୁଁ ତ ଗାଡ଼ି ନା ରହ।
କାହା ଗାଁ?
ହେ ଧନ, ନାଇଁ କହନ୍ତା ଭାବ, ହେନ୍ତା ନାଇଁ ଭାବ, ଜାଣିଲୁ ବହୁ।
ଷଣ୍ଢ।
ହେ ବାଘ ଛୁଆ ହେଇଛି ଜାଣିତେ, ହେନ୍ତା ଭାବିଲେ ହେବାରେ ଧନ।
ବାଘ
କେତେ ଆଡ଼େ ଭର୍ସନା କରି କହୁଛୁ ରେ।
ସେ ଦଣ୍ଡରେ 13 ଭୁକ୍ତା କେମାନେ ଅଟନ୍ତି ମୋର, କେମାନେ ଅଟନ୍ତି? ଏ ନାମ ଧରି କହିଦେବୁ ମତେ ଗୋଟି ଗୋଟି ଗୋ, ମତେ ଗୋଟି ଗୋଟି। ଏ ପାକ ଭୁକୁତାଟି କେହୁ ଦେବତୀ କହିଣ, ମୋର ଦେବତୀ କହିଣ। ଏ ଗୌରୀ ବେଦଟି କେହୁ ଥିଲାଟି ଦେଇଣ ଗୋ, ଥିଲାଟି ଦେଇଣ। ଏ କେମନ୍ତ ପ୍ରକାର ବେତ, ଏ କେମନ୍ତ ପ୍ରକାର ବେତ ତାହୁଁ ଯେ ବେତ ମୋର କେଉଁ ଜନମ ସେ ବେତ। କେତେ ମୋଟା କେତେ ଲମ୍ବ କହ ମରଦ, କହ ମରଦ। ଏ ଧୂପ ଧୂଣା କେଉଁଠାରୁ ଜନମ ହୋଇଲା ମୋର, ହୋଇଲା ଜନମ? ଏ ବୁଝାଇଣ କହିଦେବୁ ଦେଇନ ପ୍ରମାଣ କି ଦେଇନ ପ୍ରମାଣ।
କହିପାରବା?
ଏ ମନୁ ସାମାନ୍ୟ ସ୍ତ୍ରୀ ଭାବିଣ, ସହଜେ ତୋତେ କି ଦେବୀ ଛାଡ଼ିଣ।
ହଁ। କାହିଁ ଛାଡ଼ିଦମା? ନାଇଁ କହିପାରିଲେ କାହିଁ ଛାଡ଼ିଦମା? ବାନ୍ଧି।
କାଁ ବୋଇଲା ରେ ଧନ, ଟିକେ ଟିକେ ମୋର କାନରେ ପଡିଲା ଯେ ଖର୍ଚ୍ଚା ନାଇଁ ବାରି ହେଲା।
ଆମ ଦଣ୍ଡରେ 13 ଭୁକ୍ତା କିଏ କିଏ, ପରଭା କିଏ, ଗୌରୀ ବେତ, ଏ ସବୁ କହିବାକୁ ପଡ଼ିବ। ଝୁଣା କିଏ, କେନୁ ଜନ୍ମ ହେଲା, ଆମେ ଧୂପ ଦଉନା ଝୁଣା।
13 ଭୁକ୍ତିଆ ନା ଏଇଟା ପଚାରୁଛି।
ଦେଖ ତ ବାବୁ।
ହଁ, ସବୁ ଗୁଟ ଗୁଟିକି ଦିଆ ହେଇଯାଏ।
ପରଭାରେ କେନ୍ ମନ୍ତ୍ର ଲାଗିଛି, କେନ୍ ପୂଜାଟା ହଉଛି?
ହଉଛେ ପରଭାନେ ପୂଜା ହଉଛେ, କେନ୍ ମନ୍ତ୍ର କରିନା ପୂଜାଟା ହଉଛେ, ହେଟା ବି କହିବାକୁ ପଡ଼ିବ। ଆଉ ଦଣ୍ଡକେ ଆଜ ନାଇଁ କହିପାରିବ ବୋଲେ କାଁ ଲାଗି?
ହେଲେ ତେର ଭୁକୁ ତାଙ୍କ ନାମ କରଲ ଶ୍ରବଣ, ତୁଇ କରଲ ଶ୍ରବଣ। ଏ ମରିଚି ଅଙ୍ଗିରା କୃତ ପୁଲହଟି ଜାଣଲ, ପୁଲହଟି ଜାଣ। ଏ ପୁଲସ୍ତ୍ୟ ଜୟନ୍ତ ପାକ ଶାସ୍ତ୍ରୀ କେନ ଗୋ, ଶାସ୍ତ୍ରୀ କେନ। ଏ ନଳ କୁବେର ନୟନ ନଳ ବରୁଣ କୁବେର ସେ ଗନ୍ଧର୍ବ ସେନ ଗୋ, ସେ ଗନ୍ଧର୍ବ ସେନ। ଆଗୋ ମଣିଭଦ୍ର ବଳି ଜାନ ଅଟନ୍ତି ଏ 13 ଗୋ, ଅଟନ୍ତି ଏ 13। ଏ ବ୍ରହ୍ମା ଇନ୍ଦ୍ର ବରୁଣଙ୍କ ପୁତ୍ର ରାମା ବର ଗୋ, ପୁତ୍ର ରାମା ବର। ଏ ପାଟ ଭୋକତା ଦୁର୍ବାସା ଜାଣ ଆଲ ସହି, ଜାଣ ଆଲ ସହି। ଆଗୋ କଣ୍ଡୁ ମୁନି ସାପେ ମର୍ତ୍ତ୍ୟେ ଜନ୍ମିଛନ୍ତି କେହି ଗୋ, ଜନ୍ମିଛନ୍ତି ଏହି। ବାବୁ, ବିନେ ଶିବ ତ ତପସ୍ୟାରତ ନେତ୍ରୁ ନୀର ପଡ଼େ ଭୂମି ମଧ୍ୟେ ତ।
ହଁ।
ବେତ କଥା କହୁଥିଲା ଧନ।
ହଁ ହଁ।
ତହିଁ ମଧ୍ୟରୁ ଜନମ ବେତ, ତହିଁ ମଧ୍ୟରୁ ଜନମ ବେତ ଶୁନ ସଙ୍ଗାତ। ମୋତେ ସାମାନ୍ୟ ମଣିଲୁ ଧନ, ମତିକି କରିଛୁ ଗୁଞ୍ଜରେ ଗଣ୍ୟ। ଶୋଷା ହୋଇନ କରୁ ଗର୍ଜନ, ଗର୍ଜିଲେ କି ବ୍ୟାଘ୍ର ଜୀବ ଡରିନ। ହଇରେ ଧନ।
ବ୍ରହ୍ମା ମାନେ ହସ୍ତି ପଶେ ଦେଶନ, ଭେଟ ପଡ଼ିଅଛୁ ଆଜି ତେସନେ। ଡରାଇଲେ ମୋତେ ମୁଁ କି ଡରିବି, ଯୁଦ୍ଧ ଭୀମରୁ କି ଫେରି ଯିବି।
ବାସ୍।
ବାସ୍ ବାସ୍, ଠିକ ଅଛି।
ବୋଲୁଛୁ ମୋତେ ବାନ୍ଧବୀ।
ଠିକ, ହଁ।
ଛାତି ପତର ମାକୁଛୁ ତ କୁଣ୍ଡେଇ କୁଣ୍ଡେଇ ମାରିବି ଆଜି।
କୁଣ୍ଡାବୁ କନା ମାଡ଼ ଲାଗବା ଗା ଲଢବାଙ୍ଗା ଦେଖୁ।
ହଁ। ହଁ।
ହଁ।
ଗୌରୀ ବେତର ସିନା କହିଲେ କେତେ ଲମ୍ବା କେତେ ମୋଟା କେନେ କହିପାରିଲେ ଯେ।
ଏ 5 ଫୁଟ ଥିଲା ସେହି ଗୌରୀ ବେତଟି, ମୋ ଗୌରୀ ବେତଟି। ଏ ପାଞ୍ଚ ଧନ ଥିଲା ସେଇ ଗୌରୀ ବେତଟି ଗୋ, ଗୌରୀ ବେତଟି।
ଶୈଳୀ ବୃଥା କଥାରେ ମୋ ଠାନେ କରୁ ଚାହୁନି, ତୋର କଥା ଗୋଟି ମୁଇଁ କହିଦେଲି, ଆଗୋ ତୋର କଥା ଗୋଟି କହିଦେଲି ଲୋ ଆଲୋ।
ସେ ଖାଲି ଏମିତି ପ୍ରଶ୍ନ ପଚାରୁଥିଲେ, ତମେ ବି ପଦେ ଅଧା ନାଇଁ ପଚାର ଆଜ୍ଞା।
ହଁ, ତୁଇ ବୁଝୁନି, ଧୀରେ ଧୀରେ ଚାଲିଲେ ଧନ।
ସତେ।
କେତେ ଧୀରେ ମନ ମନ ଜୋରଟା ଧୀରେ ହବୁ ବାବୁ।
ଫିକି ହେବା ଜାଲରେ ପଡ଼ବା, ଆଗ ଫିକିବା ଜାଲରେ ପଡ଼ବା।
ହଁ, ହୟ ତ ହେନ୍ତା କଥା।
ସତେ।
ସେମାନେ କାହିଁ ଜାଣିବେ ସେଟା?